Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ଯାହାକି କୃଷି ଆଉ ଶିକ୍ଷା। ଆପଣ ଜାଣିଥିବେ କି ବର୍ତ୍ତମାନ ଯେଉଁ ପ୍ରାଇମେରୀ ଟିଚରମାନେ ଷ୍ଟ୍ରାଇକ୍ କରିବାକୁ ଆସୁଛନ୍ତି, ସେମାନଙ୍କର ଯେଉଁ 4200 ଗ୍ରେଡ଼୍ ପେ ଆପଣଙ୍କର ହେବାକୁ ଯାଉଛି, ତା ସହିତ ସେମାନଙ୍କର ଯେଉଁ ଦାବି ଅଛି, ତିନି ଦଫା ଦାବି ଅଛି, ସେ ବାବଦରେ ପୁରା ସିଧାସଳଖ ମୁଁ ଆପଣଙ୍କୁ ଦେଖେଇବି କି ଲେଖାଯାଇଛି। ବିଭିନ୍ନ ସଂଗଠନର ଯେଉଁ ଦାବି ଅଛି, ସେ ଦାବି ଉପରେ ଆଜି ଆଲୋଚନା ହେବ। ଆପଣଙ୍କର କୃଷି କଥା କୁହନ୍ତୁ, ଶିକ୍ଷା ଆଉ ଆପଣଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ତା ସହିତ ଦାବି ପୂରଣ ସମ୍ମତି, ଯେଉଁ ନିର୍ବାଚନ ଆସୁଛି, ଜୁନ୍ ମାସରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ଭେଟି ଆପଣଙ୍କର ଦେବାକୁ ଯାଉଛନ୍ତି ସରକାର। ଆପଣ ଜାଣିଥିବେ କି ଓଡ଼ିଶାରେ ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଛି। ତେଣୁକରି ସେ ଇଲେକ୍ସନକୁ ଆଖି ଆଗରେ ରଖିକି ସରକାର ଯେଉଁ ବିଭିନ୍ନ ସଂଗଠନର ଯେଉଁ ଦାବି ଅଛି, ସେ ଦାବି ଉପରେ ଆଲୋଚନା କରିବ ବୋଲିକି ଆଜି ଆପଣଙ୍କର ପେପର ଆର୍ଟିକଲ ଆପଣଙ୍କର ଦେଇଛି। ଏଠି ଆପଣଙ୍କ ଦେଖିପାରୁଥିବେ, ଇଏ ରହୁଛି ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଅଧ୍ୟକ୍ଷତା ଆପଣଙ୍କର କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ଏଲ୍ ଓ ବ୍ୟୁରୋ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ 2024 ବର୍ଷ ପାଇଁ ଏହା ପ୍ରଥମ କ୍ୟାବିନେଟ୍ ବୈଠକ। ଯେଉଁ ଦେଖିବା, 2024 ମସିହା ଜାନୁଆରୀ ମାସ, ଆପଣଙ୍କର ଡିସେମ୍ବର ମାସରେ ଲାଷ୍ଟ କ୍ୟାବିନେଟ୍ ବୈଠକ ବସିଥିଲା। 2024 ଜାନୁଆରୀ ମାସ ପ୍ରଥମ ବୈଠକ ଆପଣଙ୍କର ବସୁଛି। ଯେଉଁ ପ୍ରଥମ ବୈଠକରେ ନୂଆ ବର୍ଷ ଯଦି ଦେଖିବା, ନୂଆ ବର୍ଷର ଇଏ ଆପଣଙ୍କର ପ୍ରଥମ ବୈଠକ ଆପଣଙ୍କର ବସିବ, ଯେଉଁ ବୈଠକରେ କି ଆଜି ସନ୍ଧ୍ୟାରେ ଲୋକସଭା ଭବନରେ କ୍ୟାବିନେଟ୍ ବୈଠକ ବସିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଦେଖନ୍ତୁ, ଯେଉଁ ପ୍ରସ୍ତାବ ରହିଛି ତାର ମୋହର ବାଜିପାରେ। ବିଭିନ୍ନ ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, ସଂଗଠନ ପକ୍ଷରୁ କରାଯାଇଥିବା ଦାବି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଏଇଠି ଆପଣ ଦେଖିପାରୁଥିବେ, ଇଏ ଯେଉଁ ଲାଇନ୍ ଆପଣଙ୍କର ଲେଖା ହେଇଛି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ଆପଣଙ୍କର 12ଟି ପ୍ରସ୍ତାବ ହେଉ କି ଆପଣଙ୍କର 10ଟି ପ୍ରସ୍ତାବ ହେଉ, ଯାହା ବି ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ଆପଣଙ୍କର ମୋହର ବାଜିବ। ତା ସହିତ ଆପଣଙ୍କର ବିଭିନ୍ନ କର୍ମଚାରୀ ଯେଉଁ ରହିଲେ, କର୍ମଚାରୀମାନଙ୍କର ସଂଗଠନ ପକ୍ଷରୁ କରାଯାଇଥିବା ଯେଉଁ ଦାବି ସମ୍ପର୍କରେ ବି ଆଜି ଆପଣଙ୍କର ନିଷ୍ପତ୍ତି ନିଆଯିବ। ଯେଉଁ ଠିକା ପ୍ରଥା ଉଚ୍ଛେଦ ଦାବି ଯଦି ଦେଖିବା, 29ରେ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନ ଆପଣଙ୍କର ରହିବ। ଠିକା ପ୍ରଥା ଉଚ୍ଛେଦ ଯେଉଁ ତିନି ଦଫା ଦାବି ନେଇ ପ୍ରାଇମେରୀ ଟିଚର ଆପଣଙ୍କର ପୁଣି ଷ୍ଟ୍ରାଇକ୍କୁ ଆପଣଙ୍କର ଓହ୍ଲାଇବେ। ସେମାନେ କହିଛନ୍ତି କି ଜାନୁଆରୀ 26 ପୂର୍ବରୁ ସେମାନଙ୍କର ଦାବି ଯଦି ପୂରଣ ନ ହୁଏ, ସେମାନେ 29ରେ ଷ୍ଟ୍ରାଇକ୍ କରିବେ ବୋଲିକି ଆପଣଙ୍କର ପୁରା ଲିଖିତ ଆକାରରେ ଆପଣଙ୍କର ଯାହା ଆସିଛି। ଯେହେତୁ ଜାନୁଆରୀ 26 ଅଛି, ତେଣୁକରି ଲୋୟର ପିଏମ୍ଜିରେ କେହି ଷ୍ଟ୍ରାଇକ୍ କରିପାରିବେ ନାହିଁ। ତେଣୁକରି 29ରେ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବେ। ତା ସହିତ ଆପଣଙ୍କର ଇଏ ଆପଣ ଦେଖିପାରୁଥିବେ କି ରାଜ୍ୟ କ୍ୟାବିନେଟ୍ ବୈଠକ 2024ର ପ୍ରଥମ କ୍ୟାବିନେଟ୍ ବୈଠକ ସନ୍ଧ୍ୟାରେ ଆଜି ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ତା ସହିତ ମୁଖ୍ୟମନ୍ତ୍ରୀ ନିଜ ଅଧ୍ୟକ୍ଷତା କରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆପଣଙ୍କର ଆଜି ବସିବେ। ବିଭିନ୍ନ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି, ମୋହର ବାଜିବ ଆଉ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଇଥିବା ଦାବି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେଣୁକରି ଆଜି ସନ୍ଧ୍ୟାରେ ଯେଉଁ ମିଟିଂ ବସିବ, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ପ୍ରଥମ ଦେଖିବା, ଯେଉଁ ପରୋକ୍ଷ ଭାବରେ ଯେଉଁ ଆଲୋଚନା କରାହେଇଛି କି ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଯେଉଁ ଦରମା ବଢ଼ିବ, ଯେଉଁ ଭି କେ ପାଣ୍ଡିଆନ ଯାଇଥିଲେ ଆପଣଙ୍କର ସୋରକୁ ଯାଇଥିଲେ, ତା ସହିତ ନବରଙ୍ଗପୁରକୁ ଯାଇଥିଲେ, ସେଠି ଯେଉଁ ସେମାନେ ପରୋକ୍ଷ ଭାବରେ ଯେଉଁ ଡିକ୍ଲେୟାର କରୁଛନ୍ତି କି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଆପଣଙ୍କର ବଢ଼ିବ, ସେ ବାବଦରେ ବି ଆଜି ଆପଣଙ୍କର ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଆପଣଙ୍କର ଆସିପାରେ। ତା ସହିତ ଶିକ୍ଷକମାନଙ୍କର ବି ଆସିବ, କାରଣ ଶିକ୍ଷକମାନେ ବହୁତ ଦିନ ହେବ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଆପଣଙ୍କର ଜାହିର କରୁଛନ୍ତି କି ସେମାନେ ପାଇବାକୁ ଆପଣଙ୍କର ହକଦାର। ନିହାତି ଭାବରେ ଯେଉଁ ଗ୍ରେଡ଼୍ ପେ ଆପଣଙ୍କର ଆଜି ନିହାତି ଭାବରେ କିଛି ବଢ଼ିବାର ଆଲୋଚନା ଆପଣଙ୍କର ଚାଲିଛି। ତା ସହିତ ଅମଲା ସଂଘମାନଙ୍କର ବି କୁହାଯାଇଥିଲା, ଡିସେମ୍ବର ମାସରେ ଆପଣଙ୍କର ଭି କେ ପାଣ୍ଡିଆନ ସାର୍ କହିଥିଲେ କି ଆପଣ ସ୍ଥଗିତ ରଖନ୍ତୁ ଆନ୍ଦୋଳନକୁ, ଆମେ ଆପଣଙ୍କର ଦାବି ପୂରଣ କରିବୁ। ଅମଲା ସଂଘମାନେ ବି ଆପଣ ଜାଣିଥିବେ, ଏବେ କିଛି ଦିନ ପରେ ଯେଉଁ ଅଛନ୍ତି ମୁଖ୍ୟ ଶାସନ ସଚିବକୁ ଆପଣଙ୍କର ଭେଟ କରିଥିଲେ। ତା ସହିତ କୃଷକ ସାଥୀ, ଗ୍ରାମ ସାଥୀ ଆଉ ଯେଉଁ ଆଉଟସୋର୍ସିଂ ଆପଣଙ୍କର ରହିଲେ, ନିହାତି ଭାବରେ ଇଏ ବହୁତ ବଡ଼ ରୋଲ୍ ଆପଣଙ୍କର ନିଭେଇବ ଆଉଟସୋର୍ସିଂ। ତା ସହିତ ଯେଉଁ ଅଧ୍ୟାପକ ରହିଲେ, ଅଧ୍ୟାପକ ପୂର୍ବରୁ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ତା ସହିତ ଜଳ ବିଭାଗ ସରକାରଙ୍କର ନିହାତି ଭାବରେ ଇଏ ଆପଣଙ୍କର ନିର୍ବାଚନ ଭେଟି ରହିବ। ତେଣୁକରି ଆଜି ସନ୍ଧ୍ୟାରେ ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, thank you.